ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆଧାର କାର୍ଡ ସୁରକ୍ଷା ବୈଶିଷ୍ଟ୍ୟକୁ ଆହୁରି ମଜବୁତ କରିଛି Unique Identification Authority of India। Fingerprint ଆଧାରିତ ଆଧାର ଯାଞ୍ଚକୁ ଅଧିକ ସୁରକ୍ଷିତ କରିବା ପାଇଁ ଏକ ନୂତନ ଯନ୍ତ୍ରକୌଶଳ ପରିବର୍ତ୍ତନ କରିଛି ୟୁଆଇଡିଏଆଇ। ଏହା ସହିତ ଯଦି କେହି ଆପଣଙ୍କ ଆଧାରର ଅପବ୍ୟବହାର କରୁଛନ୍ତି, ତେବେ ଏହା ତୁରନ୍ତ ଜଣାପଡ଼ିବ। ଏହି ସିଷ୍ଟମ ଥରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଆଧାର ଆଧାରିତ ପେମେଣ୍ଟ ସିଷ୍ଟମକୁ ମଜବୁତ କରିବ ଏବଂ ଆଧାରର ଅପବ୍ୟବହାର ପାଇଁ ଅପରାଧିକ ଉପାଦାନଙ୍କ ଉଦ୍ୟମକୁ ବନ୍ଦ କରିବ। ବ୍ୟାଙ୍କିଙ୍ଗ ଏବଂ ଆର୍ଥିକ, ଟେଲି ଯୋଗାଯୋଗ ଏବଂ ସରକାରୀ କ୍ଷେତ୍ରରେ ଏହା ଅତ୍ୟନ୍ତ ଉପଯୋଗୀ ହେବ ବୋଲି ଆଶା କରାଯାଉଛି। ଖବର ନମ୍ବର 2। ବଢ଼ିଲା ଉଚ୍ଚ ପେନ୍ସନ୍ ପାଇଁ ଆବେଦନ ଅବଧି। ଇପିଏଫ୍ ସଦସ୍ୟଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। 3 ମାର୍ଚ୍ଚ 2023ରେ ଶେଷ ହେଉଥିବା ଉଚ୍ଚ ପେନ୍ସନ୍ ଆବେଦନ ଅବଧି ଏଣିକି ଆଉ ଶେଷ ତାରିଖ ନୁହେଁ। ଏହା ମାର୍ଚ୍ଚ 3ରୁ ମେ 3କୁ ଘୁଞ୍ଚିଯାଇଛି। ଏନେଇ ସୋମବାର ଇପିଏଫ୍ଓ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଉଚ୍ଚ ପେନ୍ସନ୍ ପାଇଁ ଏବେ ସୁଦ୍ଧା ଆବେଦନ କରିନାହାନ୍ତି, ସେମାନେ ଆଗାମୀ ମେ 3 ତାରିଖ ମଧ୍ୟରେ ଆବେଦନ କରିପାରିବେ। 100 ଭାଗ ଇପିଏଫ୍ ସଦସ୍ୟ ଏବେ ସୁଦ୍ଧା ଉଚ୍ଚ ପେନ୍ସନ୍ ପାଇଁ ଆବେଦନ କରିପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଖବର ନମ୍ବର 3। ଯୁବପିଢ଼ିଙ୍କ ପାଇଁ ଚାକିରିର ବଡ଼ ସୁଯୋଗ ନେଇ ଆସିଛି ଡିଜିଟାଲ ସେକ୍ଟର। ଦକ୍ଷ ଯୁବକମାନଙ୍କୁ 2025 ମଧ୍ୟରେ 6 କୋଟିରୁ ଅଧିକ ଚାକିରି ମିଳିବା ନେଇ ଅନୁମାନ କରାଯାଉଛି। କେବଳ ଚଳିତ ବର୍ଷ ଅର୍ଥାତ୍ 2023ରେ ଡିଜିଟାଲ ସେକ୍ଟରକୁ 2.70 କୋଟି ଦକ୍ଷ ଯୁବକଙ୍କ ଆବଶ୍ୟକତା ରହିଛି। ଯଦି ଆପଣଙ୍କର ଡିଜିଟାଲ ସ୍କିଲ୍ ରହିଛି ଏବଂ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କୁ ନିଶ୍ଚୟ କାମରେ ଆସିବ। ଭାରତରେ ଡିଜିଟାଲ ସେବା ବଢ଼ିବାରେ ଲାଗିଛି। ପ୍ରତ୍ୟେକ କାମର ମାଧ୍ୟମ ସାଜିଛି ଇଣ୍ଟରନେଟ୍। ଇଣ୍ଟରନେଟର ବ୍ୟବହାର ଦିନକୁ ଦିନ ବୃଦ୍ଧି ହେତୁ ବଡ଼ ବଡ଼ ବ୍ୟବସାୟୀ ବା ଶିଳ୍ପପତିମାନେ ସେମାନଙ୍କ ଉତ୍ପାଦ ଏବଂ ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ କରୁଛନ୍ତି। ଫଳରେ ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଡିଜିଟାଲ ମାର୍କେଟିଂ ବଢ଼ିବାରେ ଲାଗିଛି। ଖବର ନମ୍ବର 4। କଟକରେ ଥମୁନି ନକଲି କାରବାର। ପୁଣି ଜବତ ହେଲା 2 ଲକ୍ଷ ଟଙ୍କାର ନକଲି ମେଡିସିନ। ପୁରୀଘାଟ ଥାନା ଟାଉନ ହଲ୍ ରୋଡ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ମେଡିସିନ ଜବତ ହୋଇଥିବା ଜଣାପଡ଼ିଛି। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ଡ୍ରଗ୍ସ କଣ୍ଟ୍ରୋଲ ଓ ପୁରୀଘାଟ ପୋଲିସ ପକ୍ଷରୁ ମିଳିତ ଭାବେ ରେଡ୍ ବେଳେ 2 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହୋଇଛି। ଖବର ନମ୍ବର 5। କ୍ରୀଡ଼ା ପ୍ରୋତ୍ସାହନ କ୍ଷେତ୍ରରେ ଓଡ଼ିଶାକୁ Best State for Promotion of Sports ପୁରସ୍କାର। କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୋମବାର ମୁମ୍ବାଇରେ ହିନ୍ଦୁ ଗ୍ରୁପ୍ ଦ୍ୱାରା ଆୟୋଜିତ ସ୍ପୋର୍ଟସ ଷ୍ଟାର ଆସେସ୍ 2023 ଆୱାର୍ଡ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ପାଇଁ ହିନ୍ଦୁ ଗ୍ରୁପ୍ ସ୍ପୋର୍ଟସ ଷ୍ଟାରକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇବା ସହିତ ପୁରସ୍କାରକୁ ଓଡ଼ିଶାର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ଖବର ନମ୍ବର 6। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ 5 ଦିନିଆ ସିବିଆଇ ରିମାଣ୍ଡରେ ଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ତାଙ୍କ ଓକିଲ ଗିରଫଦାରୀ ବିରୋଧରେ ଏବଂ ସିବିଆଇର କାର୍ଯ୍ୟାନୁଷ୍ଠାନ ବିରୋଧରେ ଏକ ପିଟିସନ ଦାଖଲ କରିଛନ୍ତି। ତୁରନ୍ତ ଏହି ମାମଲାର ଶୁଣାଣି ତ୍ୱରାନ୍ୱିତ କରିବାକୁ ମନୀଷ ସିସୋଦିଆଙ୍କ ଓକିଲ କୋର୍ଟରେ ଆବେଦନ କରିବେ ବୋଲି ଜଣାପଡ଼ିଛି। ଖୁବଶୀଘ୍ର ପ୍ରଧାନ ବିଚାରପତିଙ୍କ ନିକଟରେ ଏହି ଆବେଦନ କରାଯିବ। ଖବର ନମ୍ବର 7। ଉତ୍ତର ପୂର୍ବ ରାଜ୍ୟ ମେଘାଳୟ ଏବଂ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଫେବୃଆରୀ 16ରେ ତ୍ରିପୁରାରେ ମତଦାନ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 2ରେ ଏହି ତିନୋଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଏହା ପୂର୍ବରୁ ଏହି ତିନୋଟି ରାଜ୍ୟରେ କିଏ ଜିତିବାର ସମ୍ଭାବନା ରହିଛି, ତାହାକୁ ନେଇ ଏକ୍ଜିଟ୍ ପୋଲରୁ ଜଣାପଡ଼ୁଛି। ଏକ୍ଜିଟ୍ ପୋଲର ଆକଳନ ଅନୁଯାୟୀ ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରାରେ ବିଜେପି ପୁଣି ସରକାର ଗଢ଼ିପାରେ ବୋଲି ଆଶା କରାଯାଉଛି। ରାଜ୍ୟର ମୋଟ 60ଟି ସିଟ୍ ମଧ୍ୟରୁ ବିଜେପି ଖାତାକୁ 36ରୁ 45ଟି ସିଟ୍ ଆସିବ ବୋଲି ଆକଳନ କରାଯାଇଛି, ଯାହା 45%। ଏକ୍ଜିଟ୍ ସର୍ଭେ ଅନୁଯାୟୀ ବିଜେପି ବହୁ ସଂଖ୍ୟାରେ ହାସଲ କରିବାକୁ ଯାଉଥିବା ବେଳେ ସିପିଏମ୍ କଂଗ୍ରେସ ଗଠବନ୍ଧନକୁ ମାତ୍ର 6ରୁ 11ଟି ସିଟ୍ ମିଳିବ ବୋଲି ଆଶା କରାଯାଉଛି। ଖବର ନମ୍ବର 8। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଏହାର ନାମ ଯୋଗ ଲ୍ୟାବରେ ପରିବର୍ତ୍ତନ ହୋଇଥିବାରୁ ଟିଏମସିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଏହି ପେଜରେ ଏବେ ଯୋଗ ଲ୍ୟାବ ଦ୍ୱାରା ଅଂଶୀଦାର ହୋଇଥିବା ବିଭିନ୍ନ ପୋଷ୍ଟଗୁଡ଼ିକ ଦେଖାଯାଉଛି, ଯେଉଁଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ଭିଡିଓ ରହିଛି। ଖବର ନମ୍ବର 9। ବିଧାନସଭାର ଗୁରୁତ୍ୱପୂର୍ଣ୍ଣ ବଜେଟ୍ ଅଧିବେଶନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନିନ୍ଦା କରିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ରାଜ୍ୟ ପାଇଁ ଲଜ୍ଜାଜନକ ଖବର ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ତଥାକଥିତ ମାନସ ପୁତ୍ରଙ୍କ ଉପରେ ଯେଉଁ ଧାରଣା ସାଧାରଣ ଲୋକଙ୍କ ଭିତରେ ତିଆରି ହୋଇଛି, ସେହି ଛବିକୁ ଠିକ୍ କରିବା ପାଇଁ ମୁମ୍ବାଇ ଗସ୍ତ ନୁହେଁ ତ ବୋଲି ସେ ପ୍ରଶ୍ନ କରିଛନ୍ତି। ଖବର ନମ୍ବର 10, ୟୁପିଏସ୍‌ସି ଇପିଏଫ୍ଓ ରିକ୍ରୁଟମେଣ୍ଟ, 577 ପଦବୀ ପାଇଁ ବାହାରିଲା ନିଯୁକ୍ତିର ସୁଯୋଗ। ବିନା ଶୁଳ୍କରେ ଶୀଘ୍ର କରନ୍ତୁ ଆବେଦନ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ ୟୁପିଏସ୍‌ସିର ୱେବସାଇଟ୍ upsc.gov.in କିମ୍ବା upsconline.nic.in ପରିଦର୍ଶନ କରି ଶେଷ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 17 ମାର୍ଚ୍ଚ 2023 ସ୍ଥିର କରାଯାଇଛି। ଏହି ନିଯୁକ୍ତି ଡ୍ରାଇଭ୍ ଅଧୀନରେ ମୋଟ 577 ପ୍ରାର୍ଥୀ ନିଯୁକ୍ତି ପ୍ରକ୍ରିୟାରେ ନିୟୋଜିତ ହେବେ। ୟୁପିଏସ୍‌ସି ମାଧ୍ୟମରେ ଆୟୋଜିତ ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ 418ଟି ଏନଫୋର୍ସମେଣ୍ଟ ଅଫିସର ଏବଂ ଆସିଷ୍ଟାଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ 159ଟି ପଦ ପୂରଣ ହେବ।